ରୁଷିଆ ରାଷ୍ଟ୍ରପତି ପୁତିନଙ୍କୁ ହତ୍ୟା କରିବା ପାଇଁ ଭୟଙ୍କର ଷଡ଼ଯନ୍ତ୍ର। ଜୀବନରୁ ମାରିଦେବା ପାଇଁ ଡ୍ରୋନ୍ ପଠାଇଥିଲା ୟୁକ୍ରେନ୍। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ସାମ୍ନାକୁ ଆସିଛି ଏଭଳି ଭୟଙ୍କର ତଥ୍ୟ। କେବଳ ତଥ୍ୟ ନୁହେଁ, ଏହାର ଚିତ୍ର ବି ସାମ୍ନାକୁ ଆସିଛି। ରୁଷିଆ ରାଷ୍ଟ୍ରପତିଙ୍କ ସରକାରୀ କାର୍ଯ୍ୟାଳୟ କ୍ରେମଲିନ୍ ଉପରେ ଏକ ଡ୍ରୋନ୍ ଆଟାକ୍ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଡ୍ରୋନ୍ ଆଟାକ୍ରେ କୌଣସି କ୍ଷତି ହୋଇନଥିବା ମସ୍କୋ ପକ୍ଷରୁ କୁହାଯାଉଥିବା ବେଳେ ଡ୍ରୋନ୍ ଆକ୍ରମଣକୁ ଖଣ୍ଡନ କରିଛି ୟୁକ୍ରେନ୍। ଯଦି କ୍ରେମଲିନ୍ର ଅଭିଯୋଗ ସତ ହୁଏ, ତେବେ ୟୁକ୍ରେନ୍କୁ ଦେବାକୁ ପଡ଼ିବ ବହୁମୂଲ୍ୟ। ହୁଏତ ବିଶ୍ୱ ଦେଖିପାରେ ତୃତୀୟ ବିଶ୍ୱଯୁଦ୍ଧ। ପୁତିନଙ୍କୁ ହତ୍ୟା ପାଇଁ ୟୁକ୍ରେନ୍ର ପ୍ରୟାସ। ପୁତିନଙ୍କ ସରକାରୀ କାର୍ଯ୍ୟାଳୟକୁ ଡ୍ରୋନ୍ ଟାର୍ଗେଟ। କିଭ୍ ଡ୍ରୋନ୍କୁ ମାରି ଖସାଇଲେ ମସ୍କୋ ସେନା। 14 ମାସ ଧରି ଚାଲିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଏହାରି ମଧ୍ୟରେ ସାମ୍ନାକୁ ଆସିଛି ୟୁକ୍ରେନ୍ର ଭୟଙ୍କର ପ୍ଲାନ୍। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଜୀବନରୁ ମାରିଦେବା ପାଇଁ ପ୍ରୟାସ କରିଥିଲା ୟୁକ୍ରେନ୍। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି କ୍ରେମଲିନ୍ ଆକାଶରେ ଉଡୁଥିବା ଏହି ଡ୍ରୋନ୍ କ୍ରାସ୍ ହେଉଛି। ଏ ହେଉଛି ପୁତିନଙ୍କ ସରକାରୀ କାର୍ଯ୍ୟାଳୟ, ଯାହା ଉପରେ ଉଡ଼ିଛି ୟୁକ୍ରେନ୍ ଡ୍ରୋନ୍। କ୍ରେମଲିନ୍ର ଅଭିଯୋଗ ଅନୁସାରେ ପୁତିନଙ୍କୁ ହତ୍ୟା କରିବା ପାଇଁ ଭୟଙ୍କର ପ୍ଲାନ୍ କରିଥିଲା ୟୁକ୍ରେନ୍। ଏଥିପାଇଁ ପଠାଇଥିଲା ଦୁଇଟି ଡ୍ରୋନ୍। ହେଲେ ଏ ବିଷୟରେ ମିଳିଥିଲା ଗୁଇନ୍ଦା ଖବର। ତତ୍କ୍ଷଣାତ୍ ଆକ୍ଟିଭ ହୋଇଥିଲା ରୁଷିଆର ୱାର ରୁମ୍। ଆଉ ନିର୍ଦ୍ଦେଶ କ୍ରମେ ୟୁକ୍ରେନ୍ର ଦୁଇଟି ଡ୍ରୋନ୍ ମାରି ଖସାଇଛନ୍ତି ମସ୍କୋ ସେନା। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ମାରିବାକୁ ହୋଇଛି ଷଡ଼ଯନ୍ତ୍ର ଏବଂ ଏ ଷଡ଼ଯନ୍ତ୍ର ନେଇଛି ଆକ୍ରମଣର ରୂପ। କିନ୍ତୁ କିଏ ତାଙ୍କୁ ମାରିବାକୁ କରିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ରୁଷ ଏନେଇକି ଦାବି କରୁଛି, ମସ୍କୋ ଏନେଇ ଦାବି କରୁଛି ଯେ ଆତଙ୍କୀ ଆକ୍ରମଣ କରାଯାଇଛି, କିନ୍ତୁ ଏ ଆକ୍ରମଣ ହୋଇଛି କ୍ରେମଲିନ୍ ଉପରେ, ଡ୍ରୋନ୍ ଆକ୍ରମଣ କରାଯାଇଛି, ଯେଉଁଥିରେ କି ପୁତିନ ବଞ୍ଚି ଯାଇଛନ୍ତି। ଆକ୍ରମଣ କ'ଣ ପାଇଁ, କିଏ କଲା, ଏ ଷଡ଼ଯନ୍ତ୍ର ପଛରେ କିଏ, ତାହା ବର୍ତ୍ତମାନ ଖୋଜି ବାହାର କରିବା ବାକି ଅଛି। ରୁଷିଆର ଅଭିଯୋଗ, ପୁତିନଙ୍କୁ ହତ୍ୟା କରିବା ପାଇଁ ଆସିଥିଲା ଦୁଇଟି ଡ୍ରୋନ୍, ଯାହାକୁ ଠିକ୍ ସମୟରେ ଆକାଶ ମାର୍ଗରୁ ଖସାଯାଇଛି। ଯଦି ଭବିଷ୍ୟତରେ ଏଭଳି କିଛି ନିଷ୍ପତ୍ତି ନିଏ ୟୁକ୍ରେନ୍, ତେବେ କିଭ୍ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମସ୍କୋ କହିଛି। ରୁଷିଆ ନିଜ ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କ୍ରେମଲିନ୍ କହିଛି। ୟୁକ୍ରେନ୍ର ସମସ୍ତ ଷଡ଼ଯନ୍ତ୍ର ଫେଲ୍ ମାରିଛି। ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ପୁତିନ ସୁରକ୍ଷିତ ଥିବା କହିଛି ରୁଷିଆ। ସେହି ସମୟରେ ପ୍ରେସିଡେଣ୍ଟ ପୁତିନ ସେଠାରେ ନଥିବା କୁହାଯାଉଛି। ଯେତେବେଳେ ଆକାଶରେ ଡ୍ରୋନ୍ ଉଡୁଥିଲା, ସେହି ସମୟରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ମସ୍କୋ ସେନା, ଯାହାଫଳରେ ଆକାଶରେ ବିସ୍ଫୋରଣ ହେବା ସହ କିଛି ସମୟ ପାଇଁ ଧୂଆଁ ଉଠିଥିଲା। ୟୁକ୍ରେନ୍ର ଏଭଳି ପ୍ରୟାସକୁ ସମାଲୋଚନା କରିଛି ରୁଷିଆ। ଆଗକୁ ଏହା ଯୁଦ୍ଧର ମୋଡ଼ ବଦଳାଇବା ନେଇ ଅନୁମାନ କରାଯାଉଛି। ଯୁଦ୍ଧ ଭିତରେ ପ୍ରଥମ ଥର ପାଇଁ ଆସିଛି ଏଭଳି ଖବର, ଯାହାକୁ ନେଇ ଏବେ ଚିନ୍ତାରେ ବିଶ୍ୱ। ଯଦି ରୁଷିଆର ଅଭିଯୋଗ ସତ, ଯଦି ପୁତିନଙ୍କୁ ହତ୍ୟା କରିବା ପାଇଁ ପ୍ରୟାସ କରିଥିଲେ ଜେଲେନ୍ସ୍କି, ତେବେ ଏଥିପାଇଁ ୟୁକ୍ରେନକୁ ବହୁମୂଲ୍ୟ ଦେବାକୁ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଜେଲେନ୍ସ୍କିଙ୍କ ସମସ୍ତ ଠିକଣା ପୁତିନଙ୍କୁ ଜଣାଥିଲେ ମଧ୍ୟ କେବେ ବି ଏଭଳି ଆଟାକ୍ କରିନଥିଲେ ରୁଷିଆ ସେନା। ହେଲେ ଏବେ ପୁତିନଙ୍କ ପ୍ରତି ଏଭଳି ବିପଦ ୟୁକ୍ରେନ ପାଇଁ ଅଡୁଆ ସୃଷ୍ଟି କରିପାରେ। Report, news 18 Odia. ଏବେ ୟୁକ୍ରେନ୍ର ଏହି ଉଦ୍ୟମ ବିଫଳ ହୋଇଛି ବୋଲି ମସ୍କୋ ଦାବି କରୁଛି, କିନ୍ତୁ ପ୍ରକୃତରେ ଏ ଆକ୍ରମଣ ପଛରେ କିଏ ସେ ନେଇକି ବର୍ତ୍ତମାନ ପୁରା ବିଶ୍ୱ ହଲଚଲ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ଭୟଙ୍କର ଦୃଶ୍ୟ ଆଜି ଆମ ନଜରକୁ ଆସିଲା, ଆପଣଙ୍କୁ କଣ ଲାଗୁଛି, ୟା ପଛରେ କିଏ ଏବଂ ୟା ପରର ଆକଳନ କଣ?
ମୁଁ ବୋଧହୁଏ ପ୍ରଥମ ଆପଣଙ୍କ ଚ୍ୟାନେଲ ହିଁ କହିଥିଲି ଯେ ଏଇଟା ମୋର ମନେ ହଉଛି ଏଇଟା ଗୋଟେ ଫଲ୍ସ ଫ୍ଲାଗ ଅପରେସନ। ଏଇଟା ରଷିଆନ ଅପରେସନ ଡେଫିନେଟଲି, ଏଇଟା ୟୁକ୍ରେନିଆନ ଅପରେସନ ନୁହେଁ। କାରଣ ଯୋଉଭଳି ଭାବରେ କରାଯାଇଛି ଜିନିଷଟାକୁ ବା ଯାହା ହେଇଛି ଯେ ଗୋଟେ ୟୁକ୍ରେନିଆନ ଡ୍ରୋନ୍ ଏତେ ସମୟ ରଷିଆନ ଏୟାର ସ୍ପେସରେ ଉଡି ଆସି କ୍ରେମଲିନ ଉପରେ ସେ ବ୍ଲାଷ୍ଟ କରିଯିବ and without releasing the ammunition, ତାହେଲେ ଏଇ କଥାର ସତ୍ୟାସତ୍ୟ ଯେ କେତେ ସେଟା ଏଇଥିରୁ ଅନୁମାନ କରାଯାଏ। ତେଣୁ ଯାହା ମୁଁ ପ୍ରଥମରୁ ଅନୁମାନ କରିଥିଲି ଯେ ଏଇଟା ଗୋଟେ ଫଲ୍ସ ଫ୍ଲାଗ ଅପରେସନ, ନା ଏଇଟା ବୋଧହୁଏ ସର୍ଟନ ହବା ପାଇଁ ଯାଉଛି ଯେ it is a false flag operation. ତେଣୁ ଆପଣଙ୍କ ସେକେଣ୍ଡ କ୍ୱେଶ୍ଚିନ୍ଟା is ମୋର ଇମ୍ପୋର୍ଟାଣ୍ଟ କି ୟା ପରେ କଣ। ଏଇ ଫଲ୍ସ ଫ୍ଲାଗ ଅପରେସନ କରାଯାଏ ଟୁ କଜ୍ ରେପ୍ରିଜାଲ। ବଡ ଧରଣର ଆଟାକ୍ ଯେତେବେଳେ ପ୍ଲାନ୍ କରାଯାଏ, ସେ ବଡ ଧରଣର ଆଟାକକୁ ଲେଜିଟିମାଇଜ କରିବା ପାଇଁ ଏଇଭଳି ଫଲ୍ସ ଫ୍ଲାଗ ଅପରେସନ କରାଯାଇଥାଏ। ତେଣୁ ମୁଁ ଯୋଉଟା ଅନୁମାନ କରୁଛି, ୟା ପରେ ଆମେ ଗୋଟେ ଦେଖିବା ଗୋଟେ ବଡ ଧରଣର Russian strike on Ukrainian target, particularly on Kyiv, to pressurize Zelensky to give in to Russian demand.
ତାହେଲେ ଡକ୍ଟର ମିଶ୍ର ତାହେଲେ ଡକ୍ଟର ମିଶ୍ର, ଆମେ କଣ ଏଇଆ ଭାବିବା କି ବର୍ତ୍ତମାନ ରୁଷିଆ ନିଜେ ପ୍ଲାନ୍ କରୁଛି, ନିଜେ ଗୋଟେ କାମକୁ ଅଞ୍ଜାମ ଦଉଛି ଏବଂ ନାଁ ଦେଉଛି ୟୁକ୍ରେନର, ଯେମିତି କି ୟୁକ୍ରେନକୁ ପରବର୍ତ୍ତୀ ସମୟରେ ଅଧିକ ଆଟାକ୍ କରିବାକୁ ସ୍କୋପ ମିଳିଯିବ?
ଆବସଲ୍ୟୁଟଲି। ଏଇଟା শুধু ରଷିଆ କରୁନି ବା ରଷିଆ ପ୍ରଥମ ଥର ପାଇଁ କରୁନି। ଏଇ false flag operation United States and NATO countries କରିଚାଲିଛନ୍ତି ଏଇ ଯୁଦ୍ଧରେ। ଏବଂ ଯୋଉଭଳି ଭାବେ ନର୍ଡ ପାଇପଲାଇନ, ନର୍ଡିକ ନର୍ଡ ଯୋଉ ନର୍ଡ ଷ୍ଟ୍ରିମ୍, ତା ଉପରେ ଯୋଉ ଆଟାକକୁ ରଷିଆ ପାଇଁ ରଷିଆକୁ ବ୍ଲେମ କରାଯାଉଥିଲା, ଏବେ ଇଟ୍ is clear କି ସେଗୁଡା ସବୁ ନାଟୋ ଏବଂ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ହିଁ ସେମାନେ, ଆମେରିକାନ ନାଟୋ ସାବୋଟାଜ। ତେଣୁ ଫଲ୍ସ ଫ୍ଲାଗ ଅପରେସନ ଯୁଦ୍ଧରେ is a normal thing, ତେଣୁ ଆବସଲ୍ୟୁଟଲି ନର୍ମାଲ। ତ ଏଥରକ ରଷିଆ ସେ ଫଲ୍ସ ଫ୍ଲାଗ ଅପରେସନ କରିଛି। ଆଉ ଗୋଟେ ଏକ୍ସାମ୍ପଲ ବି
ଆଚ୍ଛା, ୟାର ଆଳ ଦେଇକି ଡକ୍ଟର ମିଶ୍ର, ୟାର ଆଳ ନେଇକି ବର୍ତ୍ତମାନ ଯଦି ପୁତିନ ଯଦି ୟୁକ୍ରେନ ଉପରେ ଆଟାକ୍ କରନ୍ତି, ସେ ଆଟାକଟା କୋଉପରି ଭାବରେ ଭୟଙ୍କର ହୋଇପାରେ ଏହାରି ଆଳ ନେଇକି?
ଇଏ ସେଇଟା ହିଁ ହବ ଯେ this will be the final assault on Ukraine, ଯୋଉଥିରେ କି ଏତେ ବେଶୀ ଚାପ ପକେଇ ଦିଆଯିବ ୟୁକ୍ରେନ ଉପରେ, ଜେଲେନ୍ସ୍କିଙ୍କ ଉପରେ, ଯେ ସେ ରଷିଆନ ସର୍ତ୍ତ ମାନିବା ପାଇଁ ବାଧ୍ୟ ହେବେ ବା ୟୁକ୍ରେନିଆନ ଜେଲେନ୍ସ୍କିଙ୍କୁ ଗାଦିଚ୍ୟୁତ କରିବା ପାଇଁ ବାଧ୍ୟ ହେବେ। ସେଇଭଳି ଭାବରେ ଭୟଙ୍କର ପ୍ରେସର ପଡିବ, ରଷିଆ ପକେଇବ ଅନ୍ ୟୁକ୍ରେନ। ତେଣୁ ମୁଁ ମୋର ଅନୁମାନ ଯେ there will be serious military strikes involving air power on Kyiv particularly, କାରଣ ବର୍ତ୍ତମାନ ସୁଦ୍ଧା କିଭ୍ ଉପରେ ଯୋଉ ଆଟାକ୍ ହଉଥିଲା, ସେଗୁଡା ଭୟଙ୍କର ହେଲେ ବି ଏତେ ହଉନଥିଲା ଯୋଉଭଳି ଭାବେ ଖରସନ ବା ମାରିଓପୋଲ ଏଇ ସବୁ ସିଟି ଉପରେ ହଉଥିଲା। କିନ୍ତୁ this time the attack would be more on Kyiv and particularly on Zelensky power house. ଜେଲେନ୍ସ୍କିଙ୍କୁ ଏଇଟା ଦର୍ଶାଇବା ପାଇଁ that he is no longer in control and he cannot control war any more. ତ ସେଇଭଳି ମାତ୍ରାରେ ରେପ୍ରିଜାଲ ବା ଫୋର୍ସ ରଷିଆ ଡେଫିନେଟଲି ୟୁଜ କରିବ।
ବିଲକୁଲ, ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ତାକୁ ନେଇକି ପୁରା ବିଶ୍ୱ ହଲଚଲ ହୋଇଯାଇଛି ଏବଂ ୟାକୁ ନେଇ ପ୍ରଶ୍ନ ଆସୁଛି କି ଏଇ ଯୋଉ ଉଦ୍ୟମ କରାଯାଇଛି, ଯାହାକୁ ୟୁକ୍ରେନ କରିଛି ବୋଲି ମସ୍କୋ ଦାବି କରୁଛି, ପ୍ରକୃତରେ ଏହା ପଛରେ ହାତ କଣ ଅଛି ଏବଂ ଏହା ପରବର୍ତ୍ତୀ ସମୟରେ କଣ ସବୁ ପଦକ୍ଷେପ ଆମ ନଜରକୁ ଆସିବାକୁ ଯାଉଛି, ଏ ନେଇକି ଅଧିକ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ମୋ ସହଯୋଗୀ ବିଭୁ ବର୍ତ୍ତମାନ ନ୍ୟୁଜ ରୁମରେ ଅଛନ୍ତି ଏବଂ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଅନିଲ ମହାପାତ୍ର ମଧ୍ୟ ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ 18 ଓଡ଼ିଆକୁ। ପ୍ରଥମେ ବିଭୁ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ପୁରା ଘଟଣା ଉପରେ ଆମେ ନଜର ରଖିଛେ, ଦୀର୍ଘ 14 ମାସରୁ ଅଧିକ ସମୟ ହେଇଗଲାଣି ଏ ଯୁଦ୍ଧକୁ, ପ୍ରତ୍ୟେକ ମୁହୂର୍ତ୍ତରେ ସରିବ ସରିବ ବୋଲି କୁହାଯାଉଛି, କିନ୍ତୁ କିଛି ନା କିଛି ନୂଆ ମୋଡ଼ ସାମ୍ନାକୁ ଆସୁଛି। ଆଜି ଯୋଉ ଆଟାକ୍ ସାମ୍ନାକୁ ଆସିଛି, କଣ ଏ ନେଇକି ଅଧିକ ତଥ୍ୟ ବର୍ତ୍ତମାନ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଜଣାପଡୁନି। ଗୋଟିଏ ପଟେ ଅଭିଯୋଗ କରାଯାଉଛି ଏବଂ ଅନ୍ୟପଟେ ଅଭିଯୋଗକୁ ମଧ୍ୟ ଖଣ୍ଡନ କରାଯାଉଛି। ତେଣୁ ଏବେ ମଧ୍ୟ ଦ୍ୱନ୍ଦ୍ୱ ରହିଛି। କିନ୍ତୁ ଆମେ ଯେତେ ଏକ୍ସପର୍ଟ ବା ବିଶେଷଜ୍ଞ ଯେଉଁମାନେ ରହୁଛନ୍ତି, ତାଙ୍କର ମତାମତ ଯେତେବେଳେ ନେଉଛୁ, ସେମାନଙ୍କ କହିବା କଥା କି ଏହା ସମ୍ଭବ ନୁହେଁ କି ୟୁକ୍ରେନ କ୍ରେମଲିନ୍ ଉପରେ ଆଟାକ୍ କରିବା ବା ସେଭଳି ଷଡ଼ଯନ୍ତ୍ର କରିବା ବା ସେଭଳି ଆକ୍ରମଣ ପାଇଁ ଚେଷ୍ଟା କରିବା, ଏହା ସମ୍ଭବ ନୁହେଁ। ଏମିତି ବି ହୋଇଥାଇପାରେ କି ରୁଷିଆ ଏଭଳି ଏକ ଯୋଜନା କରୁଛି ଏବଂ କୌଣସି ଏକ ପଏଣ୍ଟରୁ ସେ ୟୁକ୍ରେନକୁ ଆକ୍ରମଣ କରିବ ବା ନିର୍ଣ୍ଣାୟକ ଏଇ ଯୁଦ୍ଧକୁ ନିର୍ଣ୍ଣାୟକ ମୋଡ଼କୁ ନେବ, ସେଥିପାଇଁ ଗୋଟେ ପଏଣ୍ଟ ଖୋଜୁଛି ରୁଷିଆ। ତେଣୁ ରୁଷିଆ ବର୍ତ୍ତମାନ ଏଭଳି ଏକ ପଏଣ୍ଟ ଧରୁଛି ବା ଏଇ ଜାଗାରୁ ବା ଏଇ
ଆଚ୍ଛା, ଆଟାକଟି କେମିତି କଣ ହୋଇଥିଲା?
ଦେଖନ୍ତୁ, ଏବଂ କ୍ରେମଲିନ୍ ହେଉଛି ରୁଷିଆ ରାଷ୍ଟ୍ରପତିଙ୍କର ସରକାରୀ ବାସଭବନ ଏବଂ ସାଧାରଣତଃ ଯେକୌଣସି ଦେଶର ମୁଖ୍ୟ ହୁଅନ୍ତୁ ବା ଯାହା ଉପରେ ରାଷ୍ଟ୍ରର ଦାୟିତ୍ୱ ଅଛି, ତାଙ୍କ ସୁରକ୍ଷା ବ୍ୟବସ୍ଥା ସବୁବେଳେ କଡ଼ାକଡ଼ି ରହିଥାଏ। ସୁରକ୍ଷା ବ୍ୟବସ୍ଥାରେ କେବେ ମଧ୍ୟ ଢିଲା କରାଯାଏନି। ଏବଂ ରୁଷିଆ ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ଅନ୍ୟ ଦେଶ ତୁଳନାରେ କ୍ରେମଲିନ୍ ବା ଯେଉଁଠି ରାଷ୍ଟ୍ରପତି ପୁଟିନ ରୁହନ୍ତି, ତାର ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି। ଏବଂ ଯେଉଁ କ୍ରେମଲିନ୍ ବିଲ୍ଡିଂ କଥା କୁହାଯାଏ, ଏ ବିଲ୍ଡିଂ ମଧ୍ୟ ହେଉଛି ବିଶ୍ୱର ଅନ୍ୟ ଦେଶର ରାଷ୍ଟ୍ରମୁଖ୍ୟ ରହୁଥିବା ବିଲ୍ଡିଂ ମାନଙ୍କ ଠାରୁ ଯଥେଷ୍ଟ ଉନ୍ନତ ଏବଂ ଏଇ ବିଲ୍ଡିଂକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୁଏ। କାରଣ ଏଇ ବିଲ୍ଡିଂରୁ ହିଁ ବା କ୍ରେମଲିନ୍ ଯେଉଁ ବିଲ୍ଡିଂ ଉପରେ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା, ଯେଉଁ ଅଭିଯୋଗ ଆସୁଛି, ଏଇ ବିଲ୍ଡିଂରୁ ହିଁ ରାଷ୍ଟ୍ରପତି ତ ରୁହନ୍ତି, ତା ସହିତ ରୁଷିଆର ସମସ୍ତ ସରକାରୀ କାମ ମଧ୍ୟ ଏଇ ଜାଗାରୁ ଚାଲେ। ଅର୍ଥାତ୍ ଆପଣ ବୁଝିପାରୁଥିବେ ସେ ଜାଗାରେ କେତେ ପରିମାଣରେ ଅଧିକାରୀ ଆସୁଥିବେ ଏବଂ ଯିବା ଆସିବା ରହିଥିବ, ତା ସହିତ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଥିବ। ଏବଂ ଏଇ କ୍ରେମଲିନ୍ ବିଲ୍ଡିଂକୁ କୁହାଯାଏ ଏହା ହେଉଛି ଗୋଟେ ସୁରକ୍ଷିତ ବାସଭବନ ବା ସୁରକ୍ଷିତ ଜାଗା। ଏ ଜାଗାକୁ କୌଣସି ପ୍ରକାର ଅନୁପ୍ରବେଶ ସହଜରେ ହୋଇପାରିବନି, କିଏ କୌଣସି ପ୍ରକାର ଷଡ଼ଯନ୍ତ୍ର କରି ଭିତରକୁ ପ୍ରବେଶ କରିପାରିବ ନାହିଁ, କାରଣ ବିଭିନ୍ନ ଜାଗାରେ ରହିଛି ଚେକ୍ ପଏଣ୍ଟ। ଆପଣ ଯେତେବେଳେ କ୍ରେମଲିନ୍ ବିଲ୍ଡିଂ ଭିତରକୁ ପଶିବେ, କୌଣସି ଗୋଟିଏ ରାସ୍ତା ଦେଇ ପଶିବେନି ବା ଭିତରକୁ ସେମିତି ଆପଣ ଯାଇପାରିବେନି। ଆପଣଙ୍କୁ ବିଭିନ୍ନ ରାସ୍ତା ଦେଇ ଯିବା ପାଇଁ ପଡ଼ିବ, ବିଭିନ୍ନ ଜାଗାରେ ଚେକ୍ ପଏଣ୍ଟ ଅଛି, ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ତନଖି କରାଯିବ।
ଆଚ୍ଛା, ସେ ସବୁ ସୁରକ୍ଷା ବଳୟ ଭିତରେ, ସେ ସବୁ ସୁରକ୍ଷା ବଳୟ ଭିତରେ, ସେ ସବୁ ଚେକ୍ ପଏଣ୍ଟ ଭିତରେ ଗୁଇନ୍ଦା ସୂଚନା ସତ୍ତ୍ୱେ ଯଦି ଏମିତି ଡ୍ରୋନ୍ ଆଟାକ୍ କରାଯାଉଛି ଏବଂ ୟୁକ୍ରେନ ଏ ଆଟାକ୍ କରିଛି ବୋଲି ବର୍ତ୍ତମାନ ମସ୍କୋ ଦାବି କରୁଛି, ନିହାତି ଗୋଟେ ବଡ ପ୍ରଶ୍ନବାଚୀ ଏବଂ ବିଶ୍ୱ ୟାକୁ ନେଇକି ଚର୍ଚ୍ଚା କରି ଏବେ ୟା ଉପରେ ଅଧିକ ତର୍ଜମା ବି ଆରମ୍ଭ ହୋଇଯିବ।
ତାପରେ ଆପଣ କ୍ରେମଲିନ୍ ଭିତରକୁ ଯାଇପାରିବେ।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କଣ ଲାଗୁଛି ଏ ପୁରା ଘଟଣା ଯାହା ଆଜି ନଜରକୁ ଆସିଲା, ଆପଣଙ୍କୁ କଣ ଲାଗୁଛି, କଣ ହେଇଥାଇପାରେ?
ଦେଖନ୍ତୁ, ବିନୋଦ ବାବୁ ଯୋଉଟା କହୁଥିଲେ ତ ଗୋଟେ କନସ୍ପିରେସି ଥିଓରି ଯୋଉଟା କି କୁହାଯାଏ, ମାନେ ଗୋଟେ ନିଜେ ନିଜେ ଗଠନ କରି ଗୋଟେ ଥିଓରି ବାହାରୁଛି। କିନ୍ତୁ ବହୁତ ବହୁତ ବିଭିନ୍ନ ପ୍ରକାର, ଆମେ ତ ନିଜେ ସେ ସ୍ପଟରେ ନାହୁଁ। ଆପଣ ଜାଣିଛନ୍ତି ରାଜନୀତିରେ, ଏଇ ଯୋଉ ଆନ୍ତର୍ଜାତିକ ରାଜନୀତିରେ କଣ ସତ୍ୟ କଣ ମିଥ୍ୟା, କଣ ସତ୍ୟ କଣ ବିଭ୍ରାନ୍ତି, ସବୁ ଗୁଡାକ ଥାଏ। କିନ୍ତୁ ଏଇଠି କଥାଟା ଆସୁଛି ଯେ ଆମେ ୟୁକ୍ରେନ ତରଫରୁ ଯଦି ଦେଖିବା ଯେ ୟୁକ୍ରେନର ସେମାନେ ତ ଏକରେ ଏଟାକୁ ନବାକୁ, ମାନେ ଏଇଟାକୁ ରେସ୍ପନ୍ସିବିଲିଟି ନଉନାହାନ୍ତି, ଯେ ସେମାନେ କହୁନାହାନ୍ତି ଯେ ସେମାନେ ଏଟା କରିଛନ୍ତି ବୋଲି। ଏଇଠି ଦି ତିନିଟା କଥା ଆସୁଛି। ଗୋଟେ ହେଲା ଯେ ଆପଣଙ୍କର ସେଠି ମୁଁ ଅନେକ ଇଏରୁ ଦେଖିଲି, ସେମାନେ ରିପୋର୍ଟ ଯାହା ହେଇଛି ଯେ ଯୋଉ ଚେଚେନିଆ ବା ଏଇ ଯୋଉ ରଷିଆର ଯୋଉ କେତେଟା ଅଞ୍ଚଳ ଯୋଉଠିକି ବିରୋଧୀ ଅଛନ୍ତି, ଯୋଉ ପୁଟିନଙ୍କର ବିରୋଧୀ ବା ଏଇ ଯୋଉ ରଷିଆର ଯୋଉ ଏବେକାର ନେତୃତ୍ୱ ବିରୋଧୀ ଲୋକ ଅଛନ୍ତି, ସେମାନେ ଗୋଟେ ପାର୍ଟିସନ ଗୋଟେ ଆଟାକ ମାନେ ଏଇଠୁ ସେଇଠୁ ଆସିଛି ବୋଲି କୁହାଯାଉଛି। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଜାଣିଛନ୍ତି ଏଟା ଏକ ପ୍ରକାର ଏଇଟାକୁ ମିଶେଇଲେ ଗୋଟେ ଷଷ୍ଠ, ମାନେ ତାଙ୍କ ଯୋଉ ତାଙ୍କୁ ମାରିବା ପାଇଁ ଏଟା ଏକ ପ୍ରକାର ଷଷ୍ଠ ଷଡଯନ୍ତ୍ର ବୋଲି କୁହାଯାଉଛି ଏଇଟାକୁ ମିଶେଇକି। ଏବଂ ଯୋଉଟା ବିନୋଦ ବାବୁ କହୁଥିଲେ ଯେ ମାନେ ଆମେ ଅନ୍ୟ ଗୋଟେ ଦୃଷ୍ଟିରୁ ଦେଖିବା ଯେ ଗୋଟେ ଲେଜିଟିମାସି ଆଣିବା ପାଇଁ ଆଟାକର ଯେ ଏଇଟା କେତେ ଦୂର ହେଇପାରେ, କାରଣ ବେଳେ ବେଳେ ରଷିଆ କଣ ଏତେ ଲେଜିଟିମାସି, ଯଦି ରଷିଆ ଚାହୁଁଛି ସେ ଲେଜିଟିମାସି, ଏବଂ ସେ ରଷିଆ ସେଥିପାଇଁ କହିଛି ଯେ it reserve the right to retaliate, କେତେବେଳେ ସେ କରିବ, କେମିତି କରିବ ସେଇଟା ସେ। ଏବଂ ଏଇଟା ବି ଆଉ ଗୋଟେ ଲକ୍ଷ୍ୟ କରନ୍ତୁ, 9 ତାରିଖ ଦିନ, ମେ 9 ତାରିଖ ଦିନ ତାଙ୍କର ଭିକ୍ଟ୍ରି ଡେ ପାଳନ କରାଯାଏ। ତେଣୁ ମେ 9 ଭିକ୍ଟ୍ରି ଡେ ପାଳନ କରାଯାଏ, ସେଇଟା ବି ଯୋଉ ଜର୍ମାନୀ ଯୋଉ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଉ ଜିତିଲା ପରେ, ତେଣୁ ଏକ ପ୍ରକାର ଗୋଟେ ସାଙ୍କେତିକ ଭାବରେ ଗୋଟେ କଥା ରହୁଛି। ଆଉ ମୁଁ ବି କେତେ ଯଦି ଗ୍ରହଣ କରେ ଯେ କ୍ରେମଲିନ ଉପରେ ଯୋଉ ଆଟାକ ହେଲା, ଯୋଉ କ୍ରେମଲିନଟା ଦେଖନ୍ତୁ ଯୋଉ ସମୟରେ ଆଟାକ ହେଲା ସେଇ ସମୟଟା ପ୍ରାୟତଃ ତାଙ୍କର ରାଷ୍ଟ୍ରପତି ଆସନ୍ତି।
ବିଲକୁଲ, ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା ଆପଣ କହୁଛନ୍ତି, ଯଦି ଭିକ୍ଟ୍ରି ଡେ ସେଲିବ୍ରେଟ କରିବାକୁ ଅଛି, ହାତରେ ଅଳ୍ପ ଦିନ ଅଛି, ତା ପୂର୍ବରୁ ସିକ୍ୟୁରିଟିକୁ ଟାଇଟ୍ କରାଯାଇଥିବ। ଯେମିତି ବିଭୁ ବର୍ତ୍ତମାନ ସୂଚନା ଦେଉଥିଲେ, ସିକ୍ୟୁରିଟି ବ୍ରିଚ୍ ସେଠାରେ କରିବା କାଠିକର ପାଠ, କିନ୍ତୁ ତା ସତ୍ତ୍ୱେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଲା ଏବଂ ସିଧାସଳଖ କୁହାଗଲା କି ୟୁକ୍ରେନ ଆଟାକ୍ କରିଛି ମସ୍କୋ ତରଫରୁ। ବିଭୁ, ଟିକେ ସେ କ୍ରେମଲିନ ବିଲ୍ଡିଂ ଉପରେ ଟିକେ ଅଧିକ ସୂଚନା ଦିଅନ୍ତୁ, ତାର ସୁରକ୍ଷା ବ୍ୟବସ୍ଥା ଏବଂ ଆଗକୁ ଯେଉଁ କଥା ସାର୍ କହୁଥିଲେ କି ଆଗକୁ ଭିକ୍ଟ୍ରି ଡେ ଅଛି, ତା ମାନେ ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି ଥିବ।
ବିଲକୁଲ, ମୁଁ ଯେମିତି ଆପଣଙ୍କୁ ପୂର୍ବରୁ କହୁଥିଲି କି ବିଶ୍ୱର ଅନ୍ୟତମ ସୁରକ୍ଷିତ ବିଲ୍ଡିଂ ହେଉଛି କ୍ରେମଲିନ୍, ଅର୍ଥାତ୍ ଏ ଜାଗାକୁ କୌଣସି ପ୍ରକାର ପ୍ରବେଶ ହୋଇପାରିବ ନାହିଁ ଏବଂ ସବୁଠାରୁ ସବୁ ଦୃଷ୍ଟିକୋଣରୁ ସୁରକ୍ଷିତ କୁହାଯାଇପାରେ। ଏବଂ ଯଦି ଆପଣ ବିଲ୍ଡିଂର ସୁରକ୍ଷା କଥା ପଚାରୁଛନ୍ତି, ତାହେଲେ ପ୍ରତିଟି ଜାଗାରେ ସର୍ଭେଲାନ୍ସ କ୍ୟାମେରା ଲାଗିଛି। ଉନ୍ନତ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ ଦ୍ୱାରା ଯେଉଁ ସବୁ ସୁରକ୍ଷା ପଦ୍ଧତି ଆପଣାଯିବା କଥା, ସେସବୁ ସୁରକ୍ଷା ପଦ୍ଧତି ଆପଣାଯାଇଛି। ଅର୍ଥାତ୍ କୌଣସି ଜାଗାରେ ବା କୌଣସି ପରିସ୍ଥିତିରେ ବି ଯେମିତି କୌଣସି ପ୍ରକାର ଅଘଟଣ ନ ଘଟେ ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ କ୍ରେମଲିନ୍ ବିଲ୍ଡିଂ ଉପରେ, ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ଯାହା ବି ଆପଣ ଯେତେ ମାର୍କ ଦେବା କଥା, ଆପଣ ସମ୍ପୂର୍ଣ୍ଣ ମାର୍କ ଦେଇପାରିବେ କ୍ରେମଲିନ୍, ଖାସ କରିକି କ୍ରେମଲିନ୍ ବିଲ୍ଡିଂ ଉପରେ। ଏବଂ ଯିଏମାନେ ସେଠି ନିୟୋଜିତ ଅଛନ୍ତି, ଅର୍ଥାତ୍ ଯିଏମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନେ ହେଉଛନ୍ତି ଯଥେଷ୍ଟ ଅଭିଜ୍ଞ ଏବଂ ସେମାନଙ୍କର ଦକ୍ଷତା ବହୁବାର ପ୍ରମାଣିତ ହୋଇସାରିଛି। ତାପରେ ଯାଇ ସେମାନେ କ୍ରେମଲିନ୍ ବିଲ୍ଡିଂରେ କାମ କରିବା ପାଇଁ ସୁଯୋଗ ପାଇଛନ୍ତି ବା ସୁରକ୍ଷା ଦାୟିତ୍ୱରେ ସେମାନେ ନିୟୋଜିତ ଅଛନ୍ତି। ଯିଏମାନେ ରୁଷୀୟ ସଂଘୀୟ ସୁରକ୍ଷା ସେବାର ପ୍ରେସିଡେନ୍ସିଆଲ ରେଜିମେଣ୍ଟ, ଉଭୟ ରାଷ୍ଟ୍ରପତି ଏବଂ କ୍ରେମଲିନ୍ର ସୁରକ୍ଷା ଦାୟିତ୍ୱରେ ସେମାନେ ରହିଛନ୍ତି। ଅର୍ଥାତ୍ ସେମାନେ କେତେ ଅଭିଜ୍ଞ, କେତେ ଦକ୍ଷ, ଆପଣ ଏଥିରୁ ଆପଣ ଜାଣିପାରୁଥିବେ ବା ବୁଝା ପଡୁଛି। ଏବଂ ସୁରକ୍ଷା ଦୃଷ୍ଟିକୋଣରୁ କ୍ରେମଲିନ୍ ବିଲ୍ଡିଂକୁ ବା ଗୋଟେ ମାନ୍ୟତା ଦିଆଯାଏ କି ଏହା ହେଉଛି ଉଚ୍ଚ କୋଟିର ବିଲ୍ଡିଂ। ସୁରକ୍ଷା ଦୃଷ୍ଟିକୋଣରୁ ଏଠି କୌଣସି ପ୍ରକାର ଅଘଟଣ ଘଟିପାରିବ ନାହିଁ ବା ଯଦି କିଏ ବାହାରୁ ଷଡ଼ଯନ୍ତ୍ର କରେ ବା କୌଣସି ଷଡ଼ଯନ୍ତ୍ରକୁ ଗୋଟେ ପରିଣାମ ଦେବା ପାଇଁ ଚେଷ୍ଟା କରେ, ତାହେଲେ ସେ ନିଶ୍ଚୟ ବିଫଳ ହେବ। ତ ଏ ହେଉଛି ମୋଟାମୋଟି କ୍ରେମଲିନ୍ ବିଲ୍ଡିଂର ସୁରକ୍ଷା ବ୍ୟବସ୍ଥା। ଆଉ ଏଇ ବିଲ୍ଡିଂକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ, କାରଣ ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ସେ ଜାଗାରେ ପୁଟିନ ରୁହନ୍ତି। କେବଳ ତ ପୁଟିନ ରୁହନ୍ତିନି, ପୁଟିନଙ୍କ ସହିତ ସହକର୍ମୀ, ଅର୍ଥାତ୍ ପୁଟିନଙ୍କ ସରକାରରେ ଯେଉଁମାନେ ସାମିଲ ଅଛନ୍ତି। ରୁଷିଆ ଦେଶ ଚାଲୁଛି ଏଇ କ୍ରେମଲିନ୍ ବିଲ୍ଡିଂରୁ। ତେଣୁ ଏହାର ସୁରକ୍ଷା ଉପରେ କୌଣସି ପ୍ରକାର ସନ୍ଦେହ ବା ପ୍ରଶ୍ନ ରହିବା କଥା ନୁହେଁ। କିନ୍ତୁ ଏହାରି ଭିତରେ ଯେତେବେଳେ କ୍ରେମଲିନ୍ ବିଲ୍ଡିଂ ଉପରେ ଏଭଳି ଏକ ଆକ୍ରମଣ କରିବା ପାଇଁ ଷଡ଼ଯନ୍ତ୍ର କଥା ସାମ୍ନାକୁ ଆସୁଛି, ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ କି ରୁଷିଆ ବାସ୍ତବରେ ସତ କହୁଛି କି ବା ୟୁକ୍ରେନ୍ ବାସ୍ତବରେ ଏଭଳି ଏକ ପ୍ରୟାସ କରିଥିଲା କି କ୍ରେମଲିନ୍ ବିଲ୍ଡିଂ ଉପରେ ଆକ୍ରମଣ କରିବ ଏବଂ କ୍ରେମଲିନ୍କୁ ଧ୍ୱଂସ ବିଧ୍ୱଂସ କରିଦେବ ବା ଗୋଟେ ବଡ଼ ଧରଣର କିଛି କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛି ୟୁକ୍ରେନ୍, ଏକଥା ମଧ୍ୟ ତମାମ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ଯାହା ଏକ୍ସପର୍ଟ କହୁଛନ୍ତି, ବିଶେଷଜ୍ଞ କହୁଛନ୍ତି କି ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ରର ଥିଓରି ରହୁଛି ଏବଂ ଏହା ମଧ୍ୟ ଗୋଟେ ଷଡ଼ଯନ୍ତ୍ରର ଥିଓରିର ଅଂଶ ବିଶେଷ ହୋଇପାରେ। କାରଣ ରୁଷିଆ ବର୍ତ୍ତମାନ ଚାହୁଁଛି କି ଯେଣେ ତେଣେ ପ୍ରକାରଣେ ଯେକୌଣସି ପ୍ରକାରେ ବର୍ତ୍ତମାନ ଯୁଦ୍ଧକୁ ସମ୍ପୂର୍ଣ୍ଣ କରିଦେବ। ଯେମିତି ଆପଣ କହୁଥିଲେ, 14 ମାସରୁ ଅଧିକ ସମୟ ଧରି ଯୁଦ୍ଧ ଚାଲିଲାଣି ଏବଂ ବିଭିନ୍ନ ସମୟରେ ଚର୍ଚ୍ଚା ହେଉଛି କି ଯୁଦ୍ଧର ଅନ୍ତିମ ସମୟ ଆସିଗଲା, ଯୁଦ୍ଧର ଅନ୍ତିମ ସମୟ ଆସିଗଲା। କିନ୍ତୁ ଏହାରି ଭିତରେ ପାଖାପାଖି ବର୍ଷେରୁ ଅଧିକ ସମୟ ଧରି ଯୁଦ୍ଧ ଚାଲିଲାଣି ଏବଂ ସାମରିକ କଥା ମଧ୍ୟ ଯେତେବେଳେ କୁହାଯାଏ କି ଧୀରେ ଧୀରେ ବା ଖାସ କରିକି କ୍ରେମଲିନ୍ର ଶକ୍ତି, ଅର୍ଥାତ୍ ଯେଉଁ ସବୁ ସାମରିକ ଅସ୍ତ୍ରଶସ୍ତ୍ର ଥିଲା, ସେସବୁ ସରି ଆସୁଛି। ୟୁକ୍ରେନ୍ ପାଖରେ ସରିଯାଇଥିଲେ ମଧ୍ୟ ଆମେରିକା, ନାଟୋ ଏସବୁ ସହାୟତା କରୁଛନ୍ତି। ଏ ତମାମ କଥା ଭିତରେ ପୁଣି ଥରେ ମଝିରେ ଚର୍ଚ୍ଚା ଆସିଲା କି ହୁଏତ ଆମେରିକା ଏବଂ ନାଟୋ ଯେଉଁ ସହାୟତା କରି ଆସୁଥିଲେ ୟୁକ୍ରେନ୍କୁ, ସେମାନେ ଆଉ ସହଯୋଗ କରି ନ ପାରନ୍ତି ଏବଂ ଯାହାର ପରିଣାମ ଜେଲେନ୍ସ୍କି ହୁଏତ ଆତ୍ମସମର୍ପଣ କରିପାରନ୍ତି ବା ୟୁକ୍ରେନ୍ ଛାଡ଼ି ଅନ୍ୟ ଜାଗାକୁ ପଳାୟନ କରିପାରନ୍ତି।
ନିହାତି ଏ ସବୁ ଭିତରେ ବିଭୁ, ବର୍ତ୍ତମାନ ଜେଲେନ୍ସ୍କି କହିଛନ୍ତି କି ସେ ଏ ନେଇକି ସ୍ପଷ୍ଟୀକରଣ ଯାହା ରଖିଛନ୍ତି ୟୁକ୍ରେନ ତରଫରୁ କି ଏ ଆକ୍ରମଣ ତାଙ୍କର ନୁହଁ, ଏହାକୁ ସେ ପୁରା ଖଣ୍ଡନ କରିଛନ୍ତି। କିନ୍ତୁ ମସ୍କୋ କହିଛି ଯେ ୟୁକ୍ରେନ ହିଁ ଏମିତି ଗୋଟେ ଆକ୍ରମଣ କରାଇଛି ଏବଂ ଏହାର ଟାର୍ଗେଟ ଥିଲେ ନିଜେ ରାଷ୍ଟ୍ରପତି ପୁତିନ। ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଆମେ ସୁରକ୍ଷା ବ୍ୟବସ୍ଥା କଥା କହୁଛେ, କ୍ରେମଲିନ୍ ଏତେ ଷ୍ଟ୍ରଙ୍ଗ ବିଲ୍ଡିଂ ଏବଂ ଯେଉଁଠାରୁ ପୁରା ରୁଷ ଅପରେଟ୍ ହେଉଛି, ପୁରା ଗୋଟେ ଦେଶ ସେଠାରୁ କଣ୍ଟ୍ରୋଲ କରାଯାଉଛି, ଗୋଟେ ସରକାରୀ କାର୍ଯ୍ୟାଳୟ ଯାହାକି ଏତେ ମାତ୍ରାରେ ସୁରକ୍ଷିତ, ଅନ୍ୟ କୌଣସି ସରକାରୀ କାର୍ଯ୍ୟାଳୟ ହୁଏତ ତା ଆଗରେ ସେତିକି ସୁରକ୍ଷା ବଳୟରେ ନଥିବେ। ସେଠାକୁ ଦୁଇଟି ଡ୍ରୋନ୍ ଯାଉଛି, ସେଠାକୁ ଗୁଇନ୍ଦା ସୂଚନା ମଧ୍ୟ ପୂର୍ବରୁ ଥିଲା ବୋଲି କୁହାଯାଉଥିଲା, ତ ତାକୁ ସେଠି ଡ୍ରୋନ୍କୁ ବ୍ଲାଷ୍ଟ କରାଯାଉଛି। ଏସବୁ ଶୁଣିଲା ପରେ ଏବଂ ଦେଖିଲା ପରେ ଆମେ ବିଶ୍ୱାସ କରିପାରୁନୁ। ଆପଣଙ୍କର ଆକଳନ ଆଉ କିଛି ହୋଇପାରେ କି?
ଦେଖନ୍ତୁ, ଏଇଟା ତ ନିଶ୍ଚୟ କଥା ଯେ ସେଟା ଇଣ୍ଟରସେପ୍ଟର ଦ୍ୱାରା ସେମାନେ ତାକୁ ପ୍ରତିହତ କରିଛନ୍ତି ସେ ଯୋଉ ଆକ୍ରମଣକୁ। କିନ୍ତୁ ଏଇ ଯୋଉ କଥାଟା ହଉଛି ଯେ ବେଳେବେଳେ ଆନ୍ତର୍ଘାତୀ କାର୍ଯ୍ୟ ବି ହେଇପାରେ। ଯେ ମାନେ ଗୋଟେ ଥିଓରି କହୁଛି ଯେ ସେମାନେ ଯୋଉ ବିରୋଧୀ ଅଛନ୍ତି, ବିରୋଧୀ ଗୋଷ୍ଠୀ, ସେମାନେ ରଷିଆ ଭିତରର ଚେଚେନିଆ, ସେମାନେ ଏଇଟା କରିଛନ୍ତି। କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ବି କୁହାଯାଉଛି ଯୋଉଟା କି ମାନେ ଆମର ଯୋଉ କ୍ରିମିଆ ଏଭଳି ଯୋଉ ବିଭିନ୍ନ ଅଞ୍ଚଳ ଯୋଉ ମାନେ ରଷିଆ ଦଖଲ ଥିଲା, ସେ କ୍ରମଶଃ ତାଙ୍କ ହାତରୁ ଖସିଯିବାକୁ ବସୁଛି। ଏବଂ ଯୋଉ ଆପଣଙ୍କର ଯୋଉ କନଭେନସନାଲ ୱାର ବା ଯୋଉଟା ଚାଲୁଛି, ଯୋଉଟା କି ମୁଁ କହିବି ଯୋଉଟା କି ନ୍ୟୁକ୍ଲିୟର ନନ୍ ନ୍ୟୁକ୍ଲିୟର ୱାର ଯୋଉ ଚାଲୁଛି, ସେଇଥିରେ ଆଉ ରଷିଆ କେତେ ଦୂର ଏମିତି ତାକୁ ଚଲେଇ ପାରିବ, ସେଇଟା ବି ଗୋଟେ ପ୍ରଶ୍ନବାଚୀ। ତେଣୁ ରଷିଆ ବ୍ୟସ୍ତ ହେବା ସ୍ୱାଭାବିକ ଯେ କେମିତି ଏଟାକୁ ସାରିବ। ବର୍ତ୍ତମାନ ଆପଣ ଜାଣିଛନ୍ତି ଫିନଲାଣ୍ଡ ଆଉ ଜର୍ମାନୀ ଅଭିମୁଖେ ଅଛନ୍ତି ଜେଲେନ୍ସ୍କି, ସିଏ ବି ସେଠିକାର ସହାୟତା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ମୁଁ ଯୋଉ ଆପଣ ଯୋଉ ପଚାରିଲେ ଯେ ଏଇ ଯୋଉ ଆଟାକଟା ଯୋଉ ହେଲା, ସେ ଆକ୍ରମଣର ସତ୍ୟାସତ୍ୟ କଣ, ଆକ୍ଚୁଆଲି କୌଣସି ଯୋଉ ଆପଣ ଯୋଉ ସୁରକ୍ଷା କହୁଥିଲେ, ସୁରକ୍ଷା ତା ପ୍ରତିପାଦିତ କରିଛି ଯେ କିଛି ଟିକେ ବି କୋଉଠି ଡେଷ୍ଟ୍ରକ୍ସନ ହେଇନି, କିଛି କେବଳ ଗୋଟେ ସ୍ମୋକ୍ ଆସିଛି ଏବଂ ଯୋଉଟା କି ସୋସିଆଲ ମିଡିଆରେ ସେଇଟା ଦେଖାଉଛି। ଏବଂ ରଷିଆର ଅଥରିଟି ଯେହେତୁ ଷ୍ଟେଟର ଏଜେନ୍ସି କହୁଛି ମାନେ ଆଟାକ୍ ବୋଲି, ଏଇଟା ଗୋଟେ ଟେରୋରିଷ୍ଟ ଆଟାକ୍ ବୋଲି କୁହାହଉଛି, ରିଟାଲିଏଟ୍ କରିବେ ବୋଲି କହୁଛନ୍ତି। ତେଣୁ ବର୍ତ୍ତମାନ ଗୋଟେ ଇଏ ଲାଗୁଛି ସତରେ ଗୋଟେ ଲେଜିଟିମାସି ପାଇଁ ଏଇଟା କରୁଥାଇ ପାରନ୍ତି। ଏବଂ ବର୍ତ୍ତମାନ ଯୋଉଟା ବିନୋଦ ବାବୁ କହୁଥିଲେ, ବର୍ତ୍ତମାନ କିଭ୍ ର ପ୍ରେସିଡେନ୍ସିଆଲ ଯୋଉ ରେସିଡେନ୍ସ ବା ପ୍ରେସିଡେଣ୍ଟଙ୍କର ଇଏକୁ ନିଶ୍ଚିତ ଟାର୍ଗେଟ କରାଯିବ, ଏଇଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ମତେ ନ୍ୟୁକ୍ଲିୟର ୱାର ଭଳିଆ ଲାଗୁନି, କିନ୍ତୁ ମତେ ଲାଗୁଛି ନିଶ୍ଚୟ ଗୋଟେ ଦମଦାର ଆଟାକ ଟିଏ କରାଯିବ, ଯୋଉଟା କି ତାଙ୍କର ପ୍ରେସିଡେନ୍ସିଆଲ।
ଆଚ୍ଛା, ସେଇ ଦମଦାର ଆଟାକ, ଶ୍ରୀଯୁକ୍ତ ମହାପାତ୍ର, ୟୁକ୍ରେନକୁ ନଷ୍ଟ କରିବା ପାଇଁ ଦମଦାର ଆଟାକ ନା ଏଟା ତୃତୀୟ ବିଶ୍ୱଯୁଦ୍ଧ ଆଡକୁ ରହିବ ନା କଣ କେମିତି?
ଦେଖନ୍ତୁ, ସବୁବେଳେ ଏଇଥର ଆପଣ ତ ଜାଣିଛନ୍ତି ତୃତୀୟ ବିଶ୍ୱଯୁଦ୍ଧ ହେଲା ମାନେ କେହି ବଞ୍ଚିବ, କିଏ ବଞ୍ଚିବ, କିଏ ନା କେହି ୱିନର ରହିବେ ନା କେହି ହାରିବା ବାଲା ରହିବେ, କେହି ବିଜେତା ରହିବେ, କେହି ରହିବ। ତେଣୁ ଏବେ ସେଇଭଳିଆ ପରିସ୍ଥିତି ଆସିବ ନାହିଁ, କାରଣ ଯୋଉ ପରିମାଣରେ ଯେଉଁ ଶକ୍ତିଶାଳୀ ୱିପନ୍ସ ଅଫ ମାସ୍ ଡେଷ୍ଟ୍ରକ୍ସନ ବାହାରିଛି, ସେଇଥିରେ କେହି ଆଜ୍ଞା ଚାହିଁବେନି ଏଇଟା ହଉ ବୋଲି। ତେଣୁ ଗୋଟେ ସମୟ ଆସିବ, ସେମାନେ ମାନେ ଗୋଟେ ଏମିତି ଗୋଟେ ପରିସ୍ଥିତି ଆସିବ ଯେତେବେଳେ କି ସେମାନେ ହୁଏତ ଚାହୁଁଛନ୍ତି ପୁଟିନକୁ ଯଦି ଅନ୍ତର୍ହିତ କରିଦିଆହବ, ପୁଟିନକୁ ଏଥିରୁ ଏଲିମିନେଟ କରିଦିଆହବ, ସେ ତାହେଲେ ବି ଯୁଦ୍ଧ ବନ୍ଦ ହେଇଯିବ। ଜେଲେନସ୍କିକୁ ଏମାନେ ଚାହୁଁଛନ୍ତି ଯଦି ବାହାର କରିଦିଆହବ, ତାହେଲେ ଜେଲେନସ୍କି ସେପଟରୁ ବି ୟୁକ୍ରେନର ଯୁଦ୍ଧ ବନ୍ଦ ହେଇଯିବ।
ଆଚ୍ଛା ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ପର୍ଯ୍ୟନ୍ତ ପୁତିନ ବହୁବାର ଧମକ ଦେଇ ସାରିଲେଣି ପରମାଣୁ ଆଟାକ୍ କରିବା ନେଇ। ସିଏ ସେଇ ଧମକକୁ ଏବେ ସଫଳତାର ରୂପ ଦେଇଦେବେନି ତ, ଚରିତାର୍ଥ କରିଦେବେନି ତ?
ନା, ଅନେକ ପରିମାଣରେ ଏଇଠି ଗୋଟେ ଡିସାଇସିଭ ଆକ୍ସନ ତାଙ୍କୁ ନେବାକୁ ପଡିବ, କାରଣ ଯେତେ ଆପଣ ଧମକ ଏମିତି ଦେଇ ଚାଲିଥିବେ, ଗୋଟେ ମିଛୁଆ ରାଜୁଆ ଭଳିଆ କଥାଟା ହବ। ତେଣୁ ମୁଁ ଭାବୁଛି ଏଇ ପର୍ଟିକୁଲାର ମ୍ୟାଟରରେ ଯେହେତୁ ରୁଷିଆ କହୁଛି ଯେ ଏଇଟା ହିଁ ମାନେ ୟୁକ୍ରେନର, ରୁଷିଆ କେତେ ଦୂର ତାକୁ ତଦାରଖ କରି କହୁଛି ମୁଁ ଜାଣିନି, କିନ୍ତୁ ହଠାତ୍ ଏଇଟାକୁ ସେ ଦାବି କରୁଛି ଯେ ଏଇଟା କରିଛି। ତେଣୁ ଏଇଭଳିଆ ପରିପ୍ରେକ୍ଷୀରେ ଜଣା ପଡୁଛି ରଷିଆର କିଛି ଗୋଟେ ଅନ୍ୟ ମୋଟିଭ ଅଛି, କାରଣ ଆପଣ ଯୋଉଟା କିଛି ସମୟ ଆଗରୁ କହୁଥିଲେ ବିଭୁ ବାବୁ ଯେ ତାଙ୍କର ବି ଅସ୍ତ୍ରଶସ୍ତ୍ର କମିଗଲାଣି, ତାଙ୍କର ବି ସଜ୍ଜା କମିଗଲାଣି, ତାଙ୍କର ବି ଲୋକ ମତ ତାଙ୍କ ବିରୁଦ୍ଧରେ ଗଲାଣି। ତେଣୁ ଏଇଟାକୁ ଯେତେ ଶୀଘ୍ର ସମାପନ କରିବେ, ମାନେ ତାକୁ ଅନ୍ତ ଆଣିବେ, ତାହେଲେ ତେଣୁ ତାଙ୍କ ରାଜନୈତିକ ଷ୍ଟ୍ରାଟେଜି ସେମାନେ ବନଉଛନ୍ତି। ଏଇଟା ବି ଗୋଟେ କନ୍ସପିରେସି ଥିଓରି, ତା ଭିତରେ ଗୋଟେ ଅନ୍ୟ ଗୋଟେ ଯୁକ୍ତି ହେଇପାରେ। କିନ୍ତୁ ମୁଁ ଯାହା ଭାବୁଛି ନିଶ୍ଚିତ ଭାବରେ ସେମାନେ ଗୋଟେ ରିଟାଲିଏସନ ନେବେ କିଭ୍ ଉପରେ, ଯୋଉ କିଭ୍ ଉପରେ ଆଜି ପର୍ଯ୍ୟନ୍ତ ଏତେ ଜୋର ଆକ୍ରମଣ। ଆପଣ ଯୋଉ କହିଲେ ମାନେ ନ୍ୟୁକ୍ଲିୟର ନହେଲେ ବି ମାନେ ସେଇଭଳି ନିଶ୍ଚିତ କିଛି ଗୋଟେ ହବ ଯୋଉଠିକି ମାନେ ୟୁକ୍ରେନ ତାକୁ ପ୍ରତିହତ କରିବା ଏତେ ସହଜ ହବ ନାହିଁ।
ଆଚ୍ଛା, ଏମିତି ବି ହୋଇଥାଇପାରେ ଶ୍ରୀଯୁକ୍ତ ମହାପାତ୍ର, ଯଦି ଆମେ ପୂର୍ବରୁ ବିଶେଷଜ୍ଞଙ୍କ ଆକଳନ କଥା ଦେଖିବା, ଏମିତି ବି ହୋଇଥାଇପାରେ କି ରୁଷ ହୁଏତ ଏମିତି କିଛି କରି ଏମିତି ପ୍ରୁଫ କରିବାକୁ ଚାହୁଁଛି କି ୟୁକ୍ରେନ ଆକ୍ରମଣ କରିଛି ଏବଂ ୟୁକ୍ରେନ ଉପରେ ଅଧିକ ଆକ୍ରମଣକୁ କଡ଼ାକଡ଼ି କରାଯାଇପାରିବ।
ହଁ, ନିଶ୍ଚିତ ଭାବରେ, କାରଣ ଯୋଉ ଦେଖନ୍ତୁ, ଯୋଉ ଆପଣ ତ ନିଜେ କହୁଥିଲେ ଯଦି ଏତେ ମାସ ହେଲା, 14 ମାସ ହେଲା ଚାଲିଲାଣି, 14 ମାସ ହେଲା କେତେ କେତେ ଅର୍ଥ ଉପରେ ମାନେ ପ୍ରଭାବ ପଡୁଥିବ, କେତେ ସାମରିକ ଶକ୍ତି ଉପରେ ପ୍ରଭାବ ପଡୁଥିବ। ତେଣୁ ଏଇଗୁଡାକ ବର୍ତ୍ତମାନ ଗୋଟେ ଏମିତି ସମୟ ଆସିଛି ସେଟାକୁ ଏଣ୍ଡ କରିବାକୁ ପଡିବ। ତେଣୁ ଏଇ ଏଣ୍ଡ ଗୋଟେ ମୁହୂର୍ତ୍ତ ମତେ ଲାଗୁଛି ଗୋଟେ ପାଖେଇ ଆସିଲାଣି ଏବଂ ତାର ଗୋଟେ ଏଇଟା ହଉଛି ଗୋଟେ ସୂଚକ ଯେ କି ଡ୍ରୋନ୍ ଆଟାକ୍। କିନ୍ତୁ ମାନେ ଏଇଟା ବି ଡ୍ରୋନ୍ ଆଟାକ୍ ଟା ଲାଗୁନି ଏଇଥିପାଇଁ, କାରଣ ଏତେ ବାଟ ଆପଣ ଲକ୍ଷ୍ୟ କରନ୍ତୁ, ତାର ଯୋଉ ମାନେ ସୀମା ଭେଦ କରି ଏତେ ବାଟ ଆସିବ, ଆଉ ରୁଷିଆ ଗୋଟେ ସୁପର ପାୱାର ଥିଲା, ତାର ମାନେ ନିଶ୍ଚିତ ସେ ବହୁତ ଆଡଭାନ୍ସଡ। ତେଣୁ ଏବଂ ସେଇଟା ଲାଗୁଛି ଏଇଟା ଗୋଟେ ମାନେ ଗୋଟେ ସେଇ ପାଖାପାଖି ଗୋଟେ ଅନ୍ତର୍ଘାତୀ କାର୍ଯ୍ୟକଳାପ ଭଳିଆ ଲାଗୁଛି, ଯୋଉଟା କି ଅଲ ଜଜିରା ଭଳିଆ ଅନେକ ଟିଭି ସେଇଟା ବି କ୍ଲେମ କରୁଛନ୍ତି। ତେଣୁ ମୁଁ ଭାବୁଛି ପରିବେଶ ହେଇପାରେ, କାରଣ ଏଇଟା ଆମେ ସରଳ ଅର୍ଥ ହେଇଯିବା ନାହିଁ, କାରଣ ଯଦିଓ ରଷିଆର ରାଷ୍ଟ୍ରପତି ବର୍ତ୍ତମାନ ଭାରି ତାଙ୍କ ଯୋଉ ନିୟମିତ କାର୍ଯ୍ୟ ଠିକ ଭାବରେ କରିଚାଲିଛନ୍ତି, କିନ୍ତୁ ଲାଗୁଛି ତାଙ୍କ ଥିଙ୍କ ଟ୍ୟାଙ୍କ ନିଶ୍ଚୟ ଚେଷ୍ଟା କରୁଥିବ ଯେ ଏଇଟାକୁ କିଭ୍ ଉପରେ କେମିତି କରିବ, କାରଣ ସେପଟେ ଆପଣଙ୍କ କ୍ରିମିଆ ପଳେଇଯିବ ହାତରୁ, ସେପଟେ ଯୋଉ ଦଖଲ କରିଛନ୍ତି ସେ ପ୍ରତ୍ୟେକ ଅଞ୍ଚଳ ପଳେଇଯିବ। ତେଣୁ ଯୋଉ ଡୋନେସ୍କ କି ଏଇ ଯୋଉ ଜାଗା ସବୁ ରହିଛି, ଲୁହାନସ୍କ, ଏସବୁ ପ୍ରାୟ ହାତରୁ ଚାଲିଗଲା ଭଳିଆ ପରିସ୍ଥିତି ଆସିଲାଣି। ତେଣୁ ଏଇ ପରିପ୍ରେକ୍ଷୀରେ ରଷିଆ ତାକୁ ରକ୍ଷା କରିବା ପାଇଁ ହେଲେ ନିଜର ଅସଲ ଶକ୍ତି ଟିକେ ଦେଖେଇବାକୁ ପଡିବ। ତେଣୁ ସେଇ ଭିତ୍ତିଭୂମିରେ, ସେଇ ପୃଷ୍ଠଭୂମିରେ ମୁଁ ଭାବୁଛି
ହୁଏତ ସେଇ ଆଳରେ ଏମିତି ଗୋଟେ କାର୍ଯ୍ୟାନୁଷ୍ଠାନ କିମ୍ବା ଏମିତି ଗୋଟେ ରଣନୀତି, ରଣକୌଶଳ ପୁତିନଙ୍କର ସାମ୍ନାକୁ ଆସିଥାଇପାରେ। ବର୍ତ୍ତମାନ କେବଳ ଏ ନେଇକି ଆକଳନ ସାମ୍ନାକୁ ଆସିଛି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଯେଉଁ କଥା ଉପରେ ଆମେ ବାରମ୍ବାର ଫୋକସ କରୁଛେ, ରାଷ୍ଟ୍ରପତି ପୁତିନଙ୍କୁ ହତ୍ୟା ପାଇଁ ୟୁକ୍ରେନ ଉଦ୍ୟମ କରିଥିବା ନେଇ ମସ୍କୋ ଦାବି କରୁଛି ଏବଂ ଆଜି ଯେଉଁ ଘଟଣା ସାମ୍ନାକୁ ଆସିଲା, କ୍ରେମଲିନରେ ବିଲ୍ଡିଂ ଉପରେ ଡ୍ରୋନ୍ ଆଟାକ୍ କରାଗଲା ଏବଂ ଡ୍ରୋନ୍ ଆଟାକରେ ହୁଏତ ପୁତିନ ଟାର୍ଗେଟ ଥିଲେ, ମସ୍କୋ ଦାବି କରିଛି କଥା। ଆମେ ବାରମ୍ବାର କହୁଛୁ ମସ୍କୋ କଥା ଦାବି କରିଛି, କିନ୍ତୁ ୟୁକ୍ରେନ ଏହାକୁ ଖଣ୍ଡନ କରିଛି। ଡ୍ରୋନ୍ ମାଡ଼ରେ ପୁତିନକୁ ହିଁ ମୃତ୍ୟୁର ସେଇ ମୃତ୍ୟୁରେ ପହଞ୍ଚ ପୁତିନଙ୍କର ମୃତ୍ୟୁ ପାଇଁ ଡ୍ରୋନ୍ ଆଟାକ୍ କରାଯାଇଥିଲା ବୋଲି କୁହାଯାଉଛି ମସ୍କୋ ପକ୍ଷରୁ, କିନ୍ତୁ କ୍ରେମଲିନ ଏହାକୁ ଖଣ୍ଡନ କରିଛି ୟୁକ୍ରେନ। ଅନ୍ୟପକ୍ଷରେ ଆକ୍ରମଣରେ କୌଣସି କ୍ଷତି ହୋଇନାହିଁ।
ବୋଲି ମସ୍କୋ କହୁଛି। କିଭ୍ ଡ୍ରୋନ୍କୁ ମାରି ଖସାଇ ଦେଇଛନ୍ତି ମସ୍କୋ ସେନା। କିନ୍ତୁ ଏହା ଭିତରେ ପ୍ରଶ୍ନ ସେଇଠି ଅଟକି ଯାଉଛି କି ୟା ପରବର୍ତ୍ତୀ ସମୟରେ କଣ, ୟା ପରବର୍ତ୍ତୀ ସମୟରେ କଣ ନଜରକୁ ଆସିବ? କାହିଁକିନା ପୁତିନ ଚୁପ୍ ବସିବା ଭିତରେ ନୁହନ୍ତି। ପୁତିନ ଯଦି ସେମିତି କିଛି ରଣକୌଶଳ ଆପଣାଉଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ନିଜ ଆକ୍ରମଣକୁ ଜୋରଦାର କରିପାରନ୍ତି। ହୁଏତ ପରବର୍ତ୍ତୀ ସମୟରେ ପରମାଣୁ ଆଟାକ୍ ହୋଇପାରେ, ହୁଏତ ପରବର୍ତ୍ତୀ ସମୟରେ ଏହା ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ବି ଯାଇପାରେ। ବର୍ତ୍ତମାନ ଏନେଇକି କେବଳ ଅନୁମାନ କରାଯାଉଛି, ଆକଳନ କରାଯାଉଛି, କାହିଁକିନା ପୁତିନ ବହୁତ ପୂର୍ବରୁ ବାରମ୍ବାର ଧମକ ଦେଇସାରିଛନ୍ତି ପରମାଣୁ ଆଟାକ୍ ନେଇ। ହୁଏତ ଏମିତି କିଛି ଆଳ ଦେଖାଇ, ଏମିତି କିଛି ଭିତ୍ତିଭୂମିକୁ ନେଇକି ସେ ଆଗକୁ ପରମାଣୁ ଆଟାକ୍ କରିପାରନ୍ତି, ଜୋରଦାର ନିଜର କାର୍ଯ୍ୟପନ୍ଥାକୁ କରିପାରନ୍ତି। ବର୍ତ୍ତମାନ କେବଳ ଏନେଇକି ଆକଳନ ସାମ୍ନାକୁ ଆସୁଛି। ଯେମିତି ଭାବରେ କ୍ରେମଲିନ ପ୍ୟାଲେସ ଉପରେ ଆକ୍ରମଣର ଖବର ସାମ୍ନାକୁ ଆସୁଛି, ଡ୍ରୋନର ଆକ୍ରମଣ।